ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ପଶ୍ଚିମବଙ୍ଗରୁ 500 କ୍ୱିଣ୍ଟାଲ ଆଳୁ ଆସି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆଳୁ ଗାଡ଼ି ଲାଗିଛି। ଖାଉଟି ଯୋଗାଣ ବିଭାଗ ତରଫରୁ ଭୁବନେଶ୍ୱରରେ ଥିବା ସମସ୍ତ ଚାଉଳ କଣ୍ଟ୍ରୋଲ ଦୋକାନରେ 100 ଟଙ୍କାରେ 3 କିଲୋ ଆଳୁ ଦିଆଯିବ। ଆଳୁକୁ ନେବା ପାଇଁ ଡିଲରମାନଙ୍କ ଭିଡ଼ ଜମିଛି। ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ଏଭଳି ନିୟନ୍ତ୍ରଣ କରିଛନ୍ତି।
ମୁଣ୍ଡ ପିଛା 3 କିଲୋ 100 ରୁପିସ୍ରେ ଦିଆଯିବ। ସବୁ ଭୁବନେଶ୍ୱର ରିଟେଲ ଖୁଚୁରା କାଉଣ୍ଟରରେ, ରିଟେଲ ସେଣ୍ଟର। ଆଳୁ କେଉଁଠୁ ଆସିଲା? ଗଭର୍ଣ୍ଣମେଣ୍ଟ ଦେଲା ଆମକୁ ଆଳୁ। କାର୍ଡ଼ ହୋଲ୍ଡର ନେଇପାରିବେ, ୱିଦାଉଟ୍ କାର୍ଡ଼ ହୋଲ୍ଡର ବି ନେଇପାରିବେ।
ବିଏମ୍ସିର ସବୁ PDS ସେଣ୍ଟରରେ ବଣ୍ଟାଯିବ। ମିନିମମ୍ ମାର୍ଜିନ୍ ରଖି ବଣ୍ଟାଯିବ, ବ୍ୟବସ୍ଥା କରାଯାଇଛି। ଅଳ୍ପ ମାର୍ଜିନ୍ ରଖି ବ୍ୟବସ୍ଥା କରାଯାଇଛି।
ସରକାରଙ୍କ ଦ୍ୱାରା ସ୍ଥିରୀକୃତ ପ୍ରତ୍ୟେକ PDS ଡିଲରରେ 3 କେଜି ଲେଖା ଆମେ ଆଳୁ ଦେବୁ, ଯାହାର ଧାର୍ଯ୍ୟ ମୂଲ୍ୟ ହେଉଛି 100 ଟଙ୍କା ଲେଖା। ଏଇଟା ଆମ PDS ସେଣ୍ଟର ହିଁ ବଣ୍ଟାଯିବ। ସେଠି 3 କେଜିକୁ 100। ସେଠି ଆପଣ card holder, non card holder ଯିଏ ବି ଆସିବେ, ଆମେ ତାଙ୍କୁ 3 କେଜି ଲେଖା ଦେବୁ ପର୍ ଫ୍ୟାମିଲି। ହେଲା, ଇଣ୍ଡିଭିଜୁଆଲ୍ ନୁହଁ, ପର୍ ଫ୍ୟାମିଲି ଆମେ 3 କେଜି ଲେଖା ଦେବୁ। 3 କେଜି ଲେଖା ସେମାନେ 100 ଟଙ୍କା ଲେଖା ନେବେ। ନେଇକି ତାଙ୍କର ଯିଏ ଅଛନ୍ତି, କନଜ୍ୟୁମର ଅଛନ୍ତି। ଶୁଣନ୍ତୁ, ବର୍ତ୍ତମାନ ଆମର ଯେତିକି ମ୍ୟୁନିସିପାଲିଟିର ସମସ୍ତ PDS dealer ଅଛନ୍ତି, ସେତିକି ପାଖାପାଖି 99, 100 ସେଣ୍ଟରରେ ଆମେ ଦେଉଛୁ। ଆଉ ଆଳୁର ଆଜିର ଏବେ ସାଙ୍ଗେ ସାଙ୍ଗେ ଆରାଇଭାଲ୍ ଅଛି ପାଖାପାଖି 250 କ୍ୱିଣ୍ଟାଲ। 500 ପ୍ୟାକେଟ୍ ଆମେ ଇନିସିଆଲି ଏବେ ଦେଇ ଦେଉଛୁ। ପୁଣି ସରକାରଙ୍କ ଦ୍ୱାରା ପୁଣି ଆସିଲା ପରେ ଆମେ ପୁଣି ତାକୁ ବ୍ୟବସ୍ଥିତ କରିକି ସେକେଣ୍ଡ ଫେଜ୍ରେ ଦେବୁ।
ଗଭର୍ଣ୍ଣମେଣ୍ଟ ତରଫରୁ 3 କେଜି ଲେଖେ ଚାଉଳ, ଆଳୁ 100 ଟଙ୍କାରେ ସମସ୍ତେ ରିଟେଲ ଲୋକମାନଙ୍କୁ ଦିଆହେବ। କାର୍ଡ଼ ହୋଲ୍ଡର ନେଇପାରିବେ, ବିନା କାର୍ଡ଼ ହୋଲ୍ଡର ନେଇପାରିବେ, କିନ୍ତୁ ଆମେ ତାଙ୍କର ନାଁ ଲିଷ୍ଟ କରିକିରି ଫୋନ୍ ନମ୍ବରଟା ରଖିବୁ। ଏଇଟା ଆମେ କହିବୁ, ଗଭର୍ଣ୍ଣମେଣ୍ଟ ଯେଉଁଠୁ ଆଣୁଥିବୁ, ସେ ଯେଉଁ ଷ୍ଟେଟ୍ରୁ ଆଣିଲେ କିଛି ଆମର ନାହିଁ। ଆମକୁ ଏଠି ଦେବେ ମାନେ ଆମେ ଏଠି ଅଫିସ୍ ଭିତରେ ଆମେ ନେଇକି ଯିବୁ ମାଲଟା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ଭୁବନେଶ୍ୱର ବ୍ୟୁରୋ, A1 ଓଡ଼ିଶା।